ମୋର୍ କୋରାପୁଟ ବ୍ଲଗଟା ଅଧୁରା ରହିଯାଇଥିଲା, ତ ଚାଲୁନ୍ ଆଗକେ ନେମା ମୋର୍ ମିନି ବ୍ଲଗକେ। ଏଇଟା ହଉଛି ମୋର୍ ପାର୍ଟ 7। ଜୁହାର ସାଙ୍ଗମାନେ। ତ ସବୁଆଡ଼େ ବୁଲି ବୁଲା କରି ଗୁପ୍ତେଶ୍ୱର, ତାପରେ ଡୁଡୁମା ବୁଲି ସାରିଲା ପରେ ଆମେ ପହଞ୍ଚିଗଲୁ ଆମର କ୍ୟାମ୍ପିଂ ଏରିଆ। ଲାଷ୍ଟ ଟାଇମ୍ ମୁଇଁ ଦେଖିଥିଲି ଆମର ଏଇ ଜାଗାଟା ମାନେ ଦିନ ବେଲି କେନ୍ତା ଦିଶୁଥିଲା ଆଉ ରାତି ବେଲି ଇହାଦେ ବହୁତ ସୁନ୍ଦର ଦିଶୁଛେ। ଆଉ ଝରଣାର ସାଉଣ୍ଡ ପୁରା ଏକଦମ, ଆଉ ବାକି ସବୁଆଡ଼େ ନା ପୁରା ଶାନ୍ତି ଲାଗୁଛେ। ତ ଚାଲୁନ୍ ଦେଖମା, ଏଇଟା ଆମର କ୍ୟାମ୍ପିଂ ଏରିଆ। ଆଉ ଇନ ଲାଗିଛେ ନିଆଁ, ବହୁତ ଥଣ୍ଡା ଲାଗୁଥିଲା ସେଇ ଟାଇମରେ। ତ ଆମେ ଟିକେ ବୋନ୍ ଫାୟାର ଟିକେ ମଜା ନେଲୁ। ଦେନ୍ ଏତ୍କି ଥଣ୍ଡାରେ ଚାହା ନାଇଁ ପିଇକରି ତ ଆଉ ରହି ନାଇଁ ହେଲା। ତ ଚାହା ପିଇ ସାରିଲୁ। ଇନେ ଥିଲେ ଆଉ ଗୋଟେ ଗ୍ରୁପ, ତ ସମସ୍ତେ ଏଇଟା ମିଶିକରି ଇନ ଆମେ ଟିକେ ବାର୍ବିକ୍ୟୁ କଲୁ। ଚିକେନ ବାର୍ବିକ୍ୟୁ ବହୁତ ହି ଟେଷ୍ଟି ବନିଥିଲା। ଆଉ ରାତିଟା ବହୁତ ହି ଏନ୍ଜୟେବଲ୍ ଥିଲା। ଆଉ ଆମେ ଜଲ୍ଦି ଶୋଇଲୁ, କାହେଲେ କି ସକାଲୁ ଉଠିକରି, ମାନେ ପୁରା ପାହାନ୍ତିଆରୁ ଉଠିକରି ଆମକେ ଯିବାର ଥିଲା ଦେଓମାଳି ପୁରା ଟପ୍‌କେ ସନରାଇଜ ଦେଖବାର୍ ଲାଗି। ସୋ ବାଇ, ଗୁଡ୍ ନାଇଟ୍।